Hello friends, welcome to our channel SSC Sai Study Classes. Friends, ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିବାର ମୁଖ୍ୟ ମତଲବ ଏହା କି ଆପଣମାନେ ମୋତେ ବହୁତ ସାରା ଫୋନ୍ କଲେ କି ସାର୍, ଆମେ ଆନ୍ଧ୍ର ବିଇଡ଼ି କରିଦେବୁ କି? ଆମର ତ ବିଇଡ଼ିରେ ହେଇନି, ତେଣୁକରି ଆମେ ଆନ୍ଧ୍ର ବିଇଡ଼ି କରିନେବୁ କି? ଆଉ ଗୁଡ଼ିଏ ପିଲା ବି ମୋତେ ମେସେଜ୍ କଲେ କି ସାର୍, ଆମେ ଆନ୍ଧ୍ର ବିଇଡ଼ି କରିନେବୁ କି? ଆମର ତ ଓଡ଼ିଶା ବିଇଡ଼ିରେ ସିଲେକ୍ସନ୍ ହେଇପାରିଲାନି, ତାହେଲେ ଆମେ ଆନ୍ଧ୍ର ବିଇଡ଼ି କରିନେବୁ କି? ପିଲାମାନେ ଦେଖନ୍ତୁ, ଆପଣମାନେ ଆନ୍ଧ୍ର ବିଇଡ଼ି କଲେ କିଛି ଅସୁବିଧା ନାହିଁ, କିନ୍ତୁ ଦେଖନ୍ତୁ, ଆପଣମାନଙ୍କର କାବିଲିୟତ ଅଛି କି ଆପଣମାନେ ବିଇଡ଼ି ଏବଂ ସିଟି ଏକ୍ଜାମକୁ କ୍ରାକ୍ କରିପାରିବେ, କିନ୍ତୁ ଆପଣମାନଙ୍କର ପରିଶ୍ରମରେ କିଛି ଢିଲା ରହିଯାଇଛି ବା ଅବହେଳା ରହିଯାଇଛି। ସେଥିପାଇଁ ଆପଣମାନେ କ'ଣ କଲେ ନା ବିଇଡ଼ି ଏବଂ ସିଟି ଏକ୍ଜାମକୁ କ୍ରାକ୍ କରିପାରିଲେ ନାହିଁ। ଆମର ଯେଉଁ ପିଲାମାନେ ଆନ୍ଧ୍ର ବିଇଡ଼ି ପାଇଁ ବେସିକାଲି ଡିମାଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି, ମାନେ ସେ ଭିଡ଼ିଓଟି, ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି କି ଦେଖନ୍ତୁ ପିଲାମାନେ, ଆମେ ଜାଣିଛେ ଆମେ କେଉଁ ଭଳିଆ ପାଠ ପଢ଼ୁଛେ। ଖାସ୍ କରି ଯେଉଁ ପିଲାମାନେ ଆମର +3 କ୍ୟାରିୟରରେ, ମୁଁ ବି ମୋ ନିଜ କଥା କହୁଛି, ମୁଁ ମୋ +3 କ୍ୟାରିୟରରେ ଠିକ୍ସେ ପାଠ ପଢ଼ିନି। ମୋର ଫିଜିକ୍ସ ଅନର୍ସ ପିଲାମାନେ, ମୋ ନିଜର ଫିଜିକ୍ସ ଅନର୍ସ, କିନ୍ତୁ ମୁଁ ଫିଜିକ୍ସ ସବୁବେଳେ ଡରେ ଆଉ ମ୍ୟାଥ୍ ବାୟୋଲୋଜି ମୋର ଭଲ ହୁଏ। ସେଥିପାଇଁ ମୁଁ ଆପଣମାନଙ୍କୁ ମ୍ୟାଥ୍ ବାୟୋଲୋଜି ପଢ଼ାଏ ଏବଂ ରିଜନିଂଟା ବି ବଢ଼ିଆ ହୁଏ। କିନ୍ତୁ ଦେଖନ୍ତୁ, ଆମେ କ'ଣ ନା ଆମ ଯେଉଁ +3 କ୍ୟାରିୟରରେ ଆମେ ଠିକ୍ସେ ପାଠ ପଢ଼ିନଥାଏ, ଖାଲି ବୁଲାବୁଲିରେ ଏବଂ ଫିଲ୍ମ ଦେଖିବାରେ ଏବଂ ଆଡ଼ୁ ସାଡ଼ୁ କାମରେ ଆମର ଲାଇଫ୍ଟା, ମାନେ କହିବାକୁ ଗଲେ ଆମ +3 3 ବର୍ଷ ଯାକ ପଳେଇ ଯାଇଥାଏ। ସେଥିପାଇଁ ପିଲାମାନେ, ଆମର ଯେହେତୁ ପଢ଼ାର ଅବହେଳା ରହିଥାଏ, ତେଣୁକରି ଆମେ ସଡ଼ନ୍ କିନା କୌଣସି ଏକ୍ଜାମ୍ ଦେଲା ପରେ ଆମେ କ୍ରାକ୍ କରିପାରେ ନାହିଁ। ସେଥିପାଇଁ ଆମେ କ'ଣ କରେ ନା ବର୍ଷେ କୌଣସି ଇନଷ୍ଟିଚ୍ୟୁଟ୍ ଯାଏ ପ୍ରିପାରେସନ୍ କରିବା ପାଇଁ କି ସେଲ୍ଫ ପ୍ରିପାରେସନ୍ କରେ, ତାପରେ ଆମେ ଦେନ୍ ଯାହା କରେ। କିନ୍ତୁ ଦେଖନ୍ତୁ ପିଲାମାନେ, ଯେହେତୁ ଆପଣମାନେ +3 ଜଷ୍ଟ ପାସ୍ କଲେ, ଖାସ୍ କରି ଯେଉଁ ପିଲାମାନେ ମୋତେ କଲ୍ କରୁଛନ୍ତି, ସେମାନେ ଜଷ୍ଟ ଏଇ ବର୍ଷ ସେମାନଙ୍କର +3 ସରିଛି ଏବଂ ସେମାନେ ବାଳ ହେଉଛନ୍ତି, ସାର୍, ଆମେ କରିନେବୁ କି ଜଲ୍ଦି ଜଲ୍ଦି, ଆମେ ଆନ୍ଧ୍ର ବିଇଡ଼ି କରିନେବୁ ଏବଂ ଜଲ୍ଦି ଜଲ୍ଦି ସକ୍ସେସ୍ ପାଇଯିବୁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏଥିପାଇଁ ମନା କରୁଛି କି ଆନ୍ଧ୍ର ବିଇଡ଼ି ଯେଉଁମାନେ କରିବେ, ଦେଖନ୍ତୁ, ଆମର ଅଲରେଡ଼ି 3-4 ବର୍ଷ ଗୋଟେ ପିଲା ଚେଷ୍ଟା କରିଛି, 3-4 ବର୍ଷ ପରେ ହେଇନି, ତାପରେ ସେ ଆନ୍ଧ୍ର ବିଇଡ଼ି କରିନେଲା, ସେଇଟା ଠିକ୍। ହଁ, ସେଇଟା କଲେ ଠିକ୍। କିନ୍ତୁ ଯେଉଁ ପିଲାଟା ଜଷ୍ଟ +3 ପାସ୍ କରିଛି, ମାନେ ତାର ବୟସ 20 ହେଇଥିବ ନା, ଆରେ ସେ ମିନିମମ୍ 22 ବର୍ଷ ଯାଏଁ ତ ଚେଷ୍ଟା କରୁ। କାରଣ ଆମ ହାତରେ କାବିଲିୟତ ଅଛି ଏବଂ ଆମେ ପାଠଶାଠ ପଢ଼ିଛେ, ଆମେ ମୂର୍ଖ ନୁହଁ। ତେଣୁ ଆମେ ପାଠଶାଠ ପଢ଼ିଛେ, ଆମ ମୁଣ୍ଡରେ କିଛି ଭେଜା ଅଛି, ଆମେ ବାସ୍ ତାକୁ ୟୁଟିଲାଇଜ୍ କରିନେ। ଆମେ ତାକୁ ୟୁଟିଲାଇଜ୍ କରିନେ ବୋଲି ଆମେ ଫେଲ୍ ମାରିଲେ। ଯଦି ଆମେ ତାକୁ ଠିକ୍ସେ ୟୁଟିଲାଇଜ୍ କରିପାରିଥାନ୍ତେ, ତାହେଲେ ଆମେ କେବେ ଫେଲ୍ ମାରିଥାନ୍ତେ କି? ଆପଣମାନେ ନିଜେ କୁହନ୍ତୁ, ଜମା ବି ଫେଲ୍ ମାରିନଥାନ୍ତେ। ତେଣୁକରି ପିଲାମାନେ, ମୁଁ ବାରମ୍ବାର ଆପଣମାନଙ୍କୁ ଏଥିପାଇଁ କହୁଛି କି ଆପଣ ଭାବୁଥିବେ କି ମୋ ଚ୍ୟାନେଲରେ ଯେହେତୁ ଏଥରକ ପେଡ଼୍ କୋର୍ସ ରଖିଛି, ଆପଣମାନଙ୍କୁ କହିଦେଲେ ଆପଣମାନେ ପଇସା ମୋତେ ଦେଇଦେବେ ଏବଂ ଆପଣମାନେ ମୋର ଲାଭ ହେଇଯିବ, ତେଣୁକରି ଆପଣମାନଙ୍କୁ ମୁଁ ଉସ୍କଉଥିବି କି ଆମର କ'ଣ ନା ଓଡ଼ିଶା ବିଇଡ଼ି କରନ୍ତୁ ଏବଂ ଆମ ଚ୍ୟାନେଲରେ ପଢ଼ନ୍ତୁ। ସେ ବିଷୟରେ ଆପଣମାନଙ୍କ କିଛି ଭାବିବା ନାହିଁ। ଆପଣମାନଙ୍କ ଇଚ୍ଛା ଯଦି ଆପଣମାନେ ଆନ୍ଧ୍ର ବିଇଡ଼ି କରନ୍ତୁ। ବାସ୍, କ'ଣ ରହୁଛି ତାର ଡିଫରେନ୍ସଟା ମୁଁ ସେଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ କି ଆନ୍ଧ୍ର ବିଇଡ଼ି ଯେଉଁ ପିଲାମାନେ ଆମର କରିବେ, ସେମାନଙ୍କୁ ଆଉ 5ଟା ସାର୍ଟିଫିକେଟ୍ ଏକ୍ସଟ୍ରା ଦେବାକୁ ପଡ଼ିବ। ମାନେ ଯେଉଁଟା ରହିଛି ଆମର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଆଉ ତାପରେ ଆମର ସେ ଯେଉଁ କଲେଜରେ ଯେଉଁ କରିବେ, ସେଇଟା ହେଲା NCTE approval ହେବା କଥା। ମାନେ NCTE approval କଲେଜରେ ହେଇଥିଲେ ହିଁ ଠିକ୍ ହେବ, ନହେଲେ ଅସୁବିଧା ହେବ ଭବିଷ୍ୟତରେ, ଆଉ ଟୋଟାଲି ଆପଣମାନେ କରିପାରିବେ ନାହିଁ। ଯଦି NCTE approval ହୋଇଥାଏ, ତଥାପି ବି ଆମର ଆଉ 4-5ଟା ସାର୍ଟିଫିକେଟ୍ ରହୁଛି ଏକ୍ସଟ୍ରା, ଯଦି ଆମେ ଓଡ଼ିଶାରେ ଚାକିରି କରିବା। ତେଣୁକରି ପିଲାମାନେ, ଆମେ ବହୁତ ପ୍ରୋବ୍ଲେମର ଫେସ୍ ହେଇପାରିବା, ମାନେ ଯଦି ଆନ୍ଧ୍ର ବିଇଡ଼ି ଆମେ କରିଥିବା, ବହୁତ ପ୍ରୋବ୍ଲେମ୍ ଫେସ୍ ହେବା। କିନ୍ତୁ OTET ଆଉ ଯେଉଁ CTET ଆପଣମାନଙ୍କ ଯେଉଁ ଏକ୍ଜାମ୍, ସେତେବେଳେ କିଛି ନାହିଁ। ଯେଉଁ ପିଲା ଆମର ଭଲ ଏଣ୍ଟ୍ରାନ୍ସ ମାର୍କ ରଖିଲା, ସେ ହିଁ କ୍ୱାଲିଫାଏ କରିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଏଥିପାଇଁ କହୁଛି କି ଦେଖନ୍ତୁ, ମୋ ପାଖରେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ସେ ପିଲାଟାକୁ ମଧ୍ୟ ସେ ଏକ୍ଜାମ୍ପଲ୍ ଦେଇଥିଲି। ମୋ ପାଖକୁ ମିନିମମ୍ 15ରୁ 20 ଜଣ ପିଲା ଆନ୍ଧ୍ର ବିଇଡ଼ି ପାଇଁ କଲ୍ କରିଥିଲେ। ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓ କରିନେବି, ଯାହାଫଳରେ କି ଆପଣମାନଙ୍କ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେବି। ଦେଖନ୍ତୁ, ମୁଁ ଗୋଟେ ପୁରା ଲାଇଭ୍ ଏକ୍ଜାମ୍ପଲ୍ କହୁଛି। ଥରେ କ'ଣ ନା, ଏଇଟା ବହୁତ ଦିନ ତଳେ ମୁଁ କେଉଁଠି ଗୋଟେ ପଢ଼ିଥିଲି ପିଲାମାନେ, ମୋର ଠିକ୍ସେ ମନେ ପଡ଼ୁନି। ବାସ୍, ଆପଣମାନଙ୍କୁ ମୁଁ କହୁଛି ସେଇ ଖବର ଜିନିଷଟା, ଯେଉଁଟାକି ପୁରା ମୋତେ ଭଲ ଲାଗିଲା ଏବଂ ତାକୁ ମୋ ପାଖରେ ମଧ୍ୟ ମୁଁ ରଖିଛି। କି ଦେଖନ୍ତୁ, ଜଣେ ଦୁଇ ଜଣ ଶିବଙ୍କ ଭକ୍ତ, ଦୁଇ ଜଣ ଯାକ କ'ଣ କରୁଥିଲେ ନା ଥରେ ବୋଟ୍ରେ ଯାଉଥିଲେ। ବୋଟ୍ରେ ଯିବା ଟାଇମ୍ରେ ସମୁଦ୍ର ମଝିରେ ପୁରା କ'ଣ ନା ବୋଟ୍ଟା ବ୍ଲାଷ୍ଟ କରିଗଲା। ବୋଟ୍ଟା ବ୍ଲାଷ୍ଟ କରିଗଲା। ବୋଟ୍ଟା ବ୍ଲାଷ୍ଟ କଲା ଫଳରେ କ'ଣ ନା ଦୁଇ ଜଣ ଯାକ ସମୁଦ୍ର, ପୁରା ସମୁଦ୍ର ତ ଅକାତ ପାଣି ନା, ଦୁଇ ଜଣ ଯାକ ସମୁଦ୍ର ଭିତରେ ବୁଡ଼ି ଯାଉଥିଲେ। ଜଣେ କ'ଣ କଲା ନା, ଦୁଇ ଜଣ ଯାକ ଶିବଙ୍କର ପୁରା ଭଗବାନ ଜାଣନ୍ତି ଯେ ଭଗବାନଙ୍କ ତାଙ୍କ ଉପରେ ଆଶୀର୍ବାଦ ସବୁବେଳେ ଥାଏ, ଏଇ ଟାଇପ୍ର ସେ ଭକ୍ତ ସେମାନେ। ଜଣେ କ'ଣ କଲା ନା ଖାଲି ହେ ପ୍ରଭୁ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ଏମିତି ଖାଲି ଡାକିଲା, ପାଣି ବୁଡ଼ି ବୁଡ଼ି ଚାଲିଥାଏ। ଆଉ ଜଣେ କ'ଣ କଲା ନା ହେ ଭଗବାନ ମୋତେ ବଞ୍ଚେଇବା ସହିତ, ବଞ୍ଚେଇବା ଡାକିବା ସହିତ ସିଏ କ'ଣ କଲା ନା ସମୁଦ୍ର ବୁଡ଼ି ଯାଉଥାଏ ବାରମ୍ବାର, ପାଣି ପୁଳେ ପିଇ ଯାଉଥାଏ, କିନ୍ତୁ ଚେଷ୍ଟା କରୁଥାଏ ଉପରକୁ ଉଠିବା ପାଇଁକି, ମାନେ ଷ୍ଟ୍ରଗଲ୍ କରୁଥାଏ। ପୁଣି ପାଣି ପିଇ ନଥାଏ, ପୁଣି ଚେଷ୍ଟା କରୁଥାଏ ଉଠିବା ପାଇଁ, ଷ୍ଟ୍ରଗଲ୍ କରୁଥାଏ। ଫାଇନାଲି କ'ଣ ହେଲା ନା ପିଲାମାନେ, ସେ ଯେଉଁ ପିଲାଟା ଖାଲି ଭଗବାନଙ୍କୁ ଡାକୁଥିଲା, ପ୍ରାର୍ଥନା କରୁଥିଲା, ସେଇଟା ମରିଗଲା, ସେ ନିଜେ ମରିଗଲା। ଏବଂ ଯେଉଁ ପିଲାଟା ଆମର ଭଗବାନଙ୍କୁ ଡାକିବା ସହିତ ନିଜେ ଷ୍ଟ୍ରଗଲ୍ କରୁଥିଲା, ସେ ଫାଇନାଲି ବଞ୍ଚିକି କୂଳରେ ଆସି ପହଞ୍ଚିଗଲା। ସମୁଦ୍ରରୁ କୂଳ, ଯେଉଁଟାକି ଅସମ୍ଭବ, ଆସି ପହଞ୍ଚିଗଲା। ତାପରେ ଯେଉଁ ପିଲାଟା ମରିଯାଇଥିଲା, ସେ ସ୍ୱର୍ଗରେ ଭଗବାନଙ୍କୁ ପଚାରିଲା, ଭଗବାନ, ଆପଣଙ୍କର ତ ମୁଁ ଯେଉଁ ଭଳିଆ ଭକ୍ତ, ସିଏ ବି ସେଇଭଳିଆ ଭକ୍ତ, କିନ୍ତୁ ଆପଣ ସିଏ କିନ୍ତୁ ବଞ୍ଚିଗଲା, କିନ୍ତୁ ମୁଁ ମରିଗଲି କ'ଣ ପାଇଁ?
ଭଗବାନ ତାକୁ କହିଲେ କି ଦେଖ, ସିଏ ମୋତେ ଡାକିବା ସହିତ ସେ ତା ଲାଇଫ୍କୁ ବଞ୍ଚିବା ପାଇଁ ନିଜେ ଷ୍ଟ୍ରଗଲ୍ କରୁଥିଲା, ନିଜେ ଚେଷ୍ଟା କରୁଥିଲା। ଏଇ ପଏଣ୍ଟଟା ପିଲାମାନେ ନୋଟ୍ କରନ୍ତୁ। ନିଜେ ଚେଷ୍ଟା କରୁଥିଲା ଏବଂ ନିଜେ ଷ୍ଟ୍ରଗଲ୍ କରୁଥିଲା। ସେଥିପାଇଁ ଫାଇନାଲି କ'ଣ ହେଲା ନା ପିଲାମାନେ, ଯେଉଁ ଇଏ ଯେଉଁ ଖାଲି ଇଏ ଖାଲି ଭଗବାନଙ୍କୁ ଡାକୁଥିଲା, କ'ଣ କଲା ନା ଭଗବାନ ମୋତେ ବଞ୍ଚେଇ ଦେ, ମୁଁ ଜମା କିଛି ଚେଷ୍ଟା କରିନି, ମୋତେ ଭଗବାନ ତ ଆରାମସେ ବଞ୍ଚେଇ ଦେବେ। ଆଉ ଏ କିଛି ଚେଷ୍ଟା କଲାନି, ସେଥିପାଇଁ ଇଏ ନିଜେ ମଲା। ତାପରେ ସେ ଚେଷ୍ଟା କରୁଥିଲା, ପାଣି ପିଇ ଯାଉଥାଏ, ଚେଷ୍ଟା କରୁଥାଏ, ମାନେ ଜୀବ ନିଶ୍ୱାସ ମାନେ ଟିକେ ଟିକେରେ ବାସ୍ ବଞ୍ଚି ଯାଉଥାଏ କହିବାକୁ ଗଲେ। ସେଇ ଟାଇପ୍ର ବଞ୍ଚୁଥାଏ, ଉପରକୁ ଉଠୁଥାଏ, ପୁଣି ଚେଷ୍ଟା କରୁଥାଏ, ବୁଡ଼ି ଯାଉଥାଏ, ପୁଣି ଉପରକୁ ଉଠିବାକୁ ଚେଷ୍ଟା କରୁଥାଏ। ଫାଇନାଲି କ'ଣ ହେଲା, ନିଜେ ଭଗବାନ ମହାଦେବ ଆସିଲେ, ସମୁଦ୍ର ପୁରା ଦ୍ୱିଖଣ୍ଡ ହେଇଗଲା। ଏଇଟା ପିଲାମାନେ ମୁଁ ମିଛ କହୁନି, ଏଇଟା ପୁରା ଟ୍ରୁ ଫ୍ୟାକ୍ଟ। ସମୁଦ୍ର ଦ୍ୱିଖଣ୍ଡ ହେଇଗଲା। ଭଗବାନ କ'ଣ କଲେ ନା ସେ ଯେଉଁ ପିଲାଟାକୁ ହାତ ବଢ଼େଇଲେ, ହାତ ବଢ଼େଇକି ତାକୁ ନେଇଗଲେ ଟାଣିକି ପୁରା କେଉଁଠିକି ନା ଆମର କୂଳକୁ। ଆଉ ସେ ପିଲା ବଞ୍ଚିଲା ଏବଂ ଇଏ ପିଲା ହେଲା ମଲା। ସେଥିପାଇଁ ପିଲାମାନେ ଆପଣମାନଙ୍କୁ ମୁଁ କହୁଛି କି ଆମ ପାଖରେ କାବିଲିୟତ ଅଛି, ଆମର କେଉଁଠି ନା କେଉଁଠି ଆମର ଟିକେ ଉଣା ରହିଯାଇଛି, ସେଥିପାଇଁ ଆମେ ଏକ୍ଜାମଟା କ୍ରାକ୍ କରିପାରିଲେ ନାହିଁ। ତେଣୁକରି ଆମେ କ'ଣ କରିବା ନା ଆମେ ଟିକେ ଚେଷ୍ଟା ତ କରିବା, ଆଗ ଫାଷ୍ଟ ଚେଷ୍ଟା କରିବା। ମୁଁ ଆପଣମାନଙ୍କୁ ସଜେସନ୍ କରୁଛି କି ଯଦି ଆପଣମାନେ ମୋତେ ସାର୍ ବୋଲି ମାନୁଥାନ୍ତି କି ବଡ଼ ଭାଇ ବୋଲି କି ମାନୁଥାନ୍ତି କି ସାଙ୍ଗ ବୋଲି ମାନୁଥାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ସଜେସନ୍ କରୁଛି କି ଏଥିକି ସଜେଷ୍ଟ ଦେଉଛି କି ଆପଣମାନେ ମିନିମମ୍ ଗୋଟେ ଜିନିଷକୁ ତିନିଥର ଟ୍ରାଏ କରନ୍ତୁ। ମିନିମମ୍ ତିନିଥର ଟ୍ରାଏ କରନ୍ତୁ, ଦେଖିବେ ସିଓର ଆପଣମାନେ ସକ୍ସେସ୍ ହେବେ। ଯଦି ଆପଣମାନେ ଠିକ୍ ସେ ପାଠ ପଢ଼ିଥିବେ, ପ୍ରଥମ ବର୍ଷରେ ଆପଣମାନଙ୍କର ଗୋଟେ 2 ମାର୍କରେ କଟିଗଲା କି 5 ମାର୍କ କି 10 ମାର୍କରେ କଟିଯାଉ, ଆପଣମାନଙ୍କର ହେଲାନି, ଆପଣ ଯଦି ଠିକ୍ ସେ ପରିଶ୍ରମ କରିଥିବେ ପିଲାମାନେ, ତାହେଲେ ଆପଣମାନଙ୍କର ନିଶ୍ଚୟ ସେଇ ଜିନିଷରେ ବି ଯଦି ନହେଲା, ତାର ନେକ୍ସଟ ଜିନିଷରେ ଆପଣମାନେ ମାନେ ପାଇଯିବେ। ଆର ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ ଦେଉଛି ଆପଣମାନଙ୍କୁ। ଆମର ଜଣେ ସାର୍, ମୁଁ ଯେଉଁଠି ଫିଜିକ୍ସ ଅନର୍ସ ପଢ଼ୁଥିଲି +3 ଟାଇମ୍ରେ, ସେ ସାର୍ ଆମକୁ କହୁଥିଲେ କି ଗୋଟେ ସାର୍ଙ୍କର ସାଙ୍ଗ, ସିଏ ମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଥିଲା। ସେ ପ୍ରାୟ 7-8 ବର୍ଷ ପ୍ରିପାରେସନ୍ କଲା ମେଡ଼ିକାଲ ପାଇଁ, କିନ୍ତୁ ପାଇଲା ନାହିଁ। ଲାଷ୍ଟକୁ ଫ୍ରଷ୍ଟ୍ରେଟ୍ ହେଇଗଲା, ମାନେ ତା ମୁଣ୍ଡ ଫୁଣ୍ଡ ପାଗଳ ଟାଇପ୍ର ହେଇଗଲା। ତାପରେ ତା ଦାଦା ଯିଏ ତାକୁ ନେଇଗଲେ ଦିଲ୍ଲୀ। ସେ ଦାଦା ଥିଲେ କ'ଣ, ତାଙ୍କର ଗୋଟେ ଛୋଟ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଥିଲା ସେ ଦାଦା, ତା ଦାଦାଙ୍କର। ଦାଦା ସେଇଠି ନେଇଗଲେ, କହିଲେ ତୁ କମ୍ପ୍ୟୁଟର ଶିଖି ଇଏ କର, ତାପରେ ଯାହା କରୁଛୁ। କିନ୍ତୁ ସେ ପିଲାଟା ବ୍ରେନି ଥିଲା, ବହୁତ ବହୁତ ବ୍ରେନି ଥିଲା। କାରଣ ଯେଉଁ ପିଲା 7-8 ବର୍ଷ ପାଠ ପଢ଼ିଛି, ବାସ୍ ତା ଲକ୍ରେ ନଥିଲା, ସେଥିପାଇଁ ତା ସେ ଲକ୍ଟା ସାଟିସ୍ଫାଏ କରୁନଥିଲା, ସେଥିପାଇଁ ସେ ପାଇପାରୁନଥିଲା। ସେ ଫାଇନାଲି କ'ଣ ହେଲା ନା ପିଲାମାନେ, ସେଇ କମ୍ପ୍ୟୁଟର ଶିଖୁ ଶିଖୁ ସେ କମ୍ପ୍ୟୁଟର ଉପରେ ଏତେ ମାହିର ହେଇଗଲା, ମାନେ ଏତେ ମାହିର ହେଇଗଲା, ସେ ଫାଇନାଲି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ହେଇଗଲା। ଆଉ ସେ ତାର କେତେ ପ୍ୟାକେଜ୍ ଅଛି ଜାଣିଛନ୍ତି? ବର୍ଷକୁ 29 କୋଟି ଟଙ୍କା ତାର ପ୍ୟାକେଜ୍। ଯଦି ବିଶ୍ୱାସ ହେଉନି, ଆମର ଯେଉଁ ରିୟାଜ ସାର୍ଙ୍କ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ମୋର ସାଙ୍ଗମାନେ, ସେମାନେ ବି ଏ ଚ୍ୟାନେଲର ସବସ୍କ୍ରାଇବର ଅଛନ୍ତି, ସେମାନେ ହିଁ କହିପାରିବେ। ଏବଂ ଯଦି ସାର୍ ବି ଆମର ଦେଖୁଥିବେ, ସିଏ ବି ସତ କଥା କହିପାରିବେ। ସାର୍ ନିଜେ ଆମକୁ ଏ କଥାଟା କହିଥିଲେ। ତାର ମାନେ ବର୍ତ୍ତକୁ ମାନେ ବର୍ତ୍ତମାନ ତାର ବର୍ଷକୁ ପ୍ୟାକେଜ୍ ସେ ଲୋକଟିର 29 କୋଟି ଟଙ୍କା। ପିଲାମାନେ ଦେଖନ୍ତୁ, ତେଣୁକରି ଆପଣମାନେ ଯଦି ଚେଷ୍ଟା କରିଥିବେ, ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆପଣମାନଙ୍କର ନିଶ୍ଚୟ ପାଇଯିବେ। ଆଉ କେବେ ବି ଆପଣମାନେ ଫ୍ରଷ୍ଟ୍ରେସନ୍ ହେବେନି। ମିନିମମ୍ ତ ଥରେ, ଦୁଇଥର, ତିନିଥର, ମାନେ ମୁଁ ଆପଣମାନଙ୍କୁ ସଜେସନ୍ କରୁଛି କି ଆପଣମାନେ ମିନିମମ୍ ତିନିଥର ଟ୍ରାଏ କରନ୍ତୁ। ଯଦି ତିନିଥର ନହେଲା, ତାହେଲେ ଫାଇନାଲି ଆପଣମାନେ କ'ଣ କରିବେ ନା ଆନ୍ଧ୍ର ବିଇଡ଼ି କରିନେବେ। କିନ୍ତୁ ଆନ୍ଧ୍ର ବିଇଡ଼ି କରିବାର ପ୍ରୋବ୍ଲେମଟା ଏଇଆ କି ପିଲାମାନେ, ଆପଣମାନଙ୍କୁ ଆନ୍ଧ୍ର ୟୁନିଭର୍ସିଟି କରିବାକୁ ପଡ଼ିବ, ଯେଉଁଟାକି NCTE approval ହେଇଥିବା ଦରକାର। ତା ସହିତ ଆପଣମାନଙ୍କୁ ମାନେ ରହିଛି ଆମର କ'ଣ ନା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଆଉ ଗୋଟେ କ'ଣ ଆଫିଲିଏଟ୍ ନା ଆଫିସିଏଟ୍ ସାର୍ଟିଫିକେଟ୍ କ'ଣ ରହିଛି, ସେଇଟା ଠିକ୍ସେ ମୁଁ ଜାଣିନି। ତା ସାର୍ଟିଫିକେଟ୍ ରହିଛି ସେଇଟା ଗୋଟେ, ଆଉ ଏମିତି ଆଉ ଦୁଇଟା ନା ତିନିଟା ସାର୍ଟିଫିକେଟ୍ ରହିଛି। ଟୋଟାଲି ଆପଣଙ୍କୁ ପାଞ୍ଚଟା ସାର୍ଟିଫିକେଟ୍ ଆପଣମାନଙ୍କୁ ଆଉ ଏକ୍ସଟ୍ରା ଦେବାକୁ ପଡ଼ିବ, ଯେଉଁ ଟାଇମ୍ରେ କି ନା ଆପଣମାନଙ୍କର ଯେତେବେଳେ ଜବ୍ ଟାଇମ୍ରେ। ସେଇଟାକୁ ଆପଣମାନଙ୍କୁ ତାର ପ୍ରୋସେସ୍ କ'ଣ ରହିଛି, ସେଇଟା କେଉଁଠୁ କେଉଁଠୁ ଆଣିବେ, ସେଇଟା ବିଷୟରେ ମୋର ବେଶୀ ନଲେଜ୍ ନାହିଁ ସେଇଟା। ତେଣୁ କରିକି ଆପଣମାନଙ୍କୁ ବହୁତ ପ୍ରୋବ୍ଲେମ୍ର ଫେସ୍ ହେଇପାରେ। ମୁଁ କହୁନି କି ଆପଣମାନେ କରନ୍ତୁନି, କରନ୍ତୁ, କିନ୍ତୁ କେତେବେଳେ କରିବେ ନା ଯେତେବେଳେ ଆପଣମାନେ ତିନି ଚାରି ଥର ଟ୍ରାଏ କଲେ, ହଁ ହେଲାନି, ତାହେଲେ ଆପଣମାନେ କରିବେ। କିନ୍ତୁ ହେବନି କାହିଁକି ପିଲାମାନେ? ଆପଣମାନେ ଠିକ୍ ଯଦି ପାଠ ପଢ଼ିଥିବେ, ଠିକ୍ ସେ ପରିଶ୍ରମ କରିଥିବେ, ଏଇ ପିଲା ଲୋକଟା ଭଳିଆ, ଯେଉଁ ଲୋକଟା ଏକ୍ଜାମ୍ପଲ୍ ଦେଲି ଆପଣମାନଙ୍କର, ଯେଉଁ କମ୍ପ୍ୟୁଟର ଇଞ୍ଜିନିୟର, ଏବଂ ଯେଉଁ ଲୋକଟା ଏକ୍ଜାମ୍ପଲ୍ ଦେଲି ଯାହାକୁ ମହାଦେବ ବଞ୍ଚେଇ ଆଣିଲେ, ସେ ତ ପରିଶ୍ରମ କରିଥିଲେ ନା। ଭଗବାନଙ୍କୁ ଡାକିବା ସହିତ ସେ କ'ଣ କରିଥିଲେ ନା ନିଜେ ଷ୍ଟ୍ରଗଲ୍ କରିଥିଲେ, ତେଣୁକରି ସେ ସକ୍ସେସ୍ ହେଲେ ଫାଇନାଲି। ତେଣୁକରି ଆପଣମାନଙ୍କୁ ମୋର ଏତିକି ସଜେସନ୍ କି ଆପଣମାନେ ଓଡ଼ିଶା ବିଇଡ଼ି ହେଉ କି ରେଲୱେ ହେଉ କି ସିଟି ହେଉ କି SSC ହେଉ କି ବ୍ୟାଙ୍କିଙ୍ଗ ହେଉ କି ଯେକୌଣସି କ୍ଷେତ୍ରରେ ଆପଣମାନେ ପାଠ ପଢ଼ୁଛନ୍ତି, ଆପଣମାନେ ବାସ୍ ଚେଷ୍ଟା କରନ୍ତୁ, ମିନିମମ୍ 3-4 ବର୍ଷ ତା ପଛରେ ଭଲସେ ଲାଗନ୍ତୁ। ତେଣୁକରି ଆପଣମାନଙ୍କ ସିଓର ଆପଣମାନଙ୍କ ଫାଇନାଲି ସକ୍ସେସ୍ ହେବ, ଆଉ ସକ୍ସେସ୍ ଆପଣମାନେ ହିଁ ଆଣିକି ଆସିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି।